ମହାନଦୀରେ ଦ୍ୱିତୀୟ ଥର ବନ୍ୟାଜଳ ପ୍ରବାହିତ ଯୋଗୁଁ ଉଜୁଡ଼ିଗଲା କଟକ ଜିଲ୍ଲା ବାଙ୍କି, ବିଲିପଡ଼ା, ଶିମିଳିପୁର, କରବର, ହରିରାଜପୁର, ବରପଦନପୁର ଅଞ୍ଚଳର ଶହ ଶହ ହେକ୍ଟର ଧାନ ଫସଲ। ସେପଟେ ଏବେ କଇଁଆ ନାଳ ଉପରେ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଯୁଆଡ଼େ ଦେଖିବ କେବଳ ପାଣି ଦେଖାଯାଉଛି। ଏଭଳି ପରିସ୍ଥିତିରେ ଚାଷୀଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ପହଞ୍ଚି ପାରିଲା ନାହିଁ ପ୍ରଶାସନ କି ଜିଲ୍ଲା କୃଷି ବିଭାଗ। ଏନେଇ ଅଭିଯୋଗ ଆଣିଛନ୍ତି ଚାଷୀ। ଅପରପଟେ ସାହୁ ମହାଜନ ସାଙ୍ଗକୁ ପରିବାର ଭରଣ ପୋଷଣ ନେଇ ଚିନ୍ତାରେ ଚାଷୀ।
ବନ୍ୟାକୁ ଆଜ୍ଞା ନେଇ କ'ଣ କହିବୁ? ଗତ ବର୍ଷ ବନ୍ୟା ପଳେଇଲା, ଆମର ହଜାର ହଜାର ହେକ୍ଟର ଏଠି ବୁଡ଼ିକି ପୁରା କ୍ଷୟକ୍ଷତି ହେଇଗଲା। କୌଣସି ସରକାର ନା ଏ ଯେଉଁ 5T ସଚିବ ଅଛନ୍ତି ଆମର ଭି.କେ. ପାଣ୍ଡିଆନ, ତାଙ୍କୁ ବି ଅନୁରୋଧ କରିଛୁ ଚାଷୀକି ଆମର କ୍ଷତିପୂରଣ ଦିଆଯାଉ। ଚାଷୀ ନ ବଞ୍ଚିଲେ ନାଇଁ ସରକାର ବି ବଞ୍ଚିବ। ଗତ ବର୍ଷ ବୋଲି ନୁହେଁ, ଏଇ ଦୀର୍ଘ 5 ବର୍ଷ ହେଲା ବି କ୍ଷତିପୂରଣ ଆମର ଏଇ ପଞ୍ଚାୟତ, ଶିମିଳିପୁର ପଞ୍ଚାୟତ, ହରିରାଜପୁର ପଞ୍ଚାୟତ କୌଣସି ଲୋକ କ୍ଷତିପୂରଣ ପାଉନାହାନ୍ତି। 5T ସଚିବକୁ ବି ଅନୁରୋଧ କରିଛୁ, ଆମର କୃଷିମନ୍ତ୍ରୀକି ବି ଅନୁରୋଧ କରିଛୁ, କୌଣସି କ୍ଷତିପୂରଣ ସହୁନାହାନ୍ତି। ଆଜି ପୁଣି ଆଜି 10 ଦିନ ହେଲା ପାଣି ମଗ୍ନ ହେଇକି ଅଛି ହରିରାଜପୁର ଅଞ୍ଚଳ, ଶିମିଳିପୁର ଅଞ୍ଚଳ, କରବର ଅଞ୍ଚଳ, ବିଲିପଡ଼ା ଅଞ୍ଚଳ ସବୁ ହିଁ ପାଣି ଲଗ୍ନ ହେଇକି ଅଛି। କୌଣସି ଚାଷୀ କଥା କୌଣସି ସରକାର ନା କୌଣସି 5T ସଚିବ କେହି କୌଣସି ଲୋକ ବି ଏଠିକି ଆସି କ୍ଷତିପୂରଣ କଥା ବୁଝିବା କଥା ଛାଡ଼ନ୍ତୁ ନା ଜମି ବି ଟିକେ ଦେଖିବାକୁ ଆସୁନାହାନ୍ତି।
ବନ୍ୟା କଥା କ'ଣ କହିବୁ? ପ୍ରଥମ ଥର ଅଗଷ୍ଟ ମାସ ପ୍ରଥମ ଯେଉଁ ବନ୍ୟା ଆସିଲା, ସମ୍ପୂର୍ଣ୍ଣ ନଈଗଲା, ଧାନ ବୁଣା ହେଇଥିଲା। ଦ୍ୱିତୀୟ ଥର ଆଉ ଥରେ ଧାନ ପୁଣି ତଳି ପକେଇକି ରୁଆପୋତା କଲୁ, ସେ ବି ଏଥର ବନ୍ୟାରେ ସମ୍ପୂର୍ଣ୍ଣ ଗଲା। ଏପର୍ଯ୍ୟନ୍ତ କେହି ଦେଖିବାକୁ ଆସୁନାହାନ୍ତି ବନ୍ୟା ହେଇଛି ବୋଲି। କିନ୍ତୁ ଟିଭି କହୁଛି ଏପର୍ଯ୍ୟନ୍ତ ଓଡ଼ିଶାରେ ଏବେ ଯେଉଁ ମହାନଦୀରେ ବନ୍ୟା ନାହିଁ, କିନ୍ତୁ ଆମର ଗୁଣ୍ଠେ ଜମି ବର୍ତ୍ତମାନ ନାହିଁ, ସବୁ ଜମି ଜଳମଗ୍ନ ହେଇକି ଅଛି। ଆଉ ଫସଲ ତ କିଛି ନାହିଁ, ଆଉ କ'ଣ କହିବୁ? ଏପର୍ଯ୍ୟନ୍ତ କୃଷି ଅଧିକାରୀ କିମ୍ବା ତହସିଲଦାର ଅଧିକାରୀ କେହି ଏପର୍ଯ୍ୟନ୍ତ ଦେଖିବି ଆସୁନାହାନ୍ତି ପାଣି କେତେ ହେଇଛି ବୋଲିକା।
କ'ଣ ଆଶା ରଖିଥିଲ?
ଆଜ୍ଞା, ଆଶା କରୁ ଧାନ ଫସଲ ହେଇଥିଲେ ଲୋକ କିଣା ବିକା କରି ଚଳିଥାନ୍ତେ। ଯାହା ତ ଦୁଇ ଥର କରି ସବୁ ଲୋକସାନି ହେଲା, ଆଉ କ'ଣ କରିବେ? ଆଉ ଲୋକ ବର୍ତ୍ତମାନ କରଜରେ ବୁଡ଼ିକି ଅଛନ୍ତି।
ଅଗଷ୍ଟ ମାସରେ ଆସିଲା ବନ୍ୟା, ସବୁ ନେଇଯାଇଥିଲା। ତାପରେ ଏ ବଢ଼ିରେ ଯାହା ଆମେ କରିଥିଲୁ ଏଠି ସବୁ ତ ଗଲା। ଧାନ କରିଥିଲୁ, ଫସଲ କରିଥିଲୁ, 12 ପ୍ରକାର ଫସଲ କରିଥିଲୁ, ସବୁ ନଷ୍ଟ ହେଇଗଲା। ନାଇଁ ଆଜ୍ଞା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଶା କରିଥିଲୁ ଆଉ ସରକାର ଲୋକ ପଠେଇଲେ ଯାହା ଆମେ କିଛି ସାହାଯ୍ୟ ପାଇବୁ। କେତେ ଲୋକ ଆସିନାହାନ୍ତି, ଆମେ ଆଉ କ'ଣ କାହାକୁ କ'ଣ କହିବୁ? ସବୁ ଅଫିସ ଯାଇଥିଲୁ, ତହସିଲ ଅଫିସ ଗଲା, ଆମର ଚେକିଂ ହେବ, ଚେକିଂ ନାହିଁ। ଆଉ ଆଜ୍ଞା ଯାଇଥିଲୁ 3 ଦିନ ତଳେ। ପାଣି 5 ଦିନ ହେଲା ମାଡ଼ିଲାଣି।
ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଜଳକୁ ନେଇ ଏବେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ଉଜୁଡ଼ି ଯାଇଛି। ଚାଷୀ ଅପେକ୍ଷା କରିଛନ୍ତି ସରକାର ସହାୟତାକୁ। ଦେଖିବାର ଅଛି କେବେ ଏଇ ଚାଷୀଙ୍କୁ ସରକାର ସହାୟତା କେବେ ମିଳୁଛି। କଟକ ଜିଲ୍ଲା ବାଙ୍କି ଶିମିଳିପୁର କଇଁଆନାଳରୁ ଅଶୋକ କୁମାର ରଣା, MBC news.
ଏ ସମ୍ବନ୍ଧରେ ସିଧାସଳଖ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବାଙ୍କି ପ୍ରତିନିଧି ଅଶୋକ ରାଣା। ଅଶୋକ, ଯେଉଁଭଳି ଭାବରେ ମହାନଦୀର ଦ୍ୱିତୀୟ ଥର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବାଙ୍କି ଅଞ୍ଚଳର 5ଟି ଅଞ୍ଚଳ ମଧ୍ୟରେ ଦେଖିବା କି ଶିମିଳିପୁର, କରବର, ହରିରାଜପୁର, ବରପଦନପୁର ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ନଷ୍ଟ ହୋଇଛି ଏବଂ ପାଣି ଘେରରେ ରହିଛି। ଲୋକମାନଙ୍କର ଅଭିଯୋଗ ଆସୁଛି ଯେ ସେମାନେ ଦୁଇ ଦୁଇ ଥର ଚାଷ ଜମିରେ ଚାଷ କଲେଣି, ତଥାପି ପାଣି ମାଡ଼ି ଦେଉଛି ଏବଂ କୌଣସି ଇନ୍ସପେକ୍ସନରେ କୌଣସି ଅଧିକାରୀ ଆସୁନାହାନ୍ତି, କୃଷି ବିଭାଗର କୌଣସି ଅଧିକାରୀ ଆସୁନାହାନ୍ତି କି ଜଳସେଚନ ବିଭାଗର କୌଣସି ଅଧିକାରୀ ଆସୁନାହାନ୍ତି। ତାଙ୍କର ଦୁଃଖ କୌଣସି ଅଧିକାରୀ ଶୁଣୁନାହାନ୍ତି। କିନ୍ତୁ ସେ 3 ଦିନ ପୂର୍ବରୁ ମଧ୍ୟ ଯାଇକି ତହସିଲ ଅଫିସ ହେଉ ସେଠି ଯାଇକି ମଧ୍ୟ ନିଜର ଗୁହାରି ଶୁଣାଇଛନ୍ତି, କିନ୍ତୁ ସେ ଗୁହାରି ଶୁଣିବା ପାଇଁ କାହାର ମାନେ କେହି ଶୁଣୁନାହାନ୍ତି, କେହି ଗ୍ରହଣ କରୁନାହାନ୍ତି ସେଇ ଗୁହାରିକୁ। ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି ଅଶୋକ?
ନୂଆ କଥା ନୁହେଁ, ଅଳ୍ପ ବର୍ଷା ହେଲେ ବାଙ୍କି ବନ୍ୟା ପରିସ୍ଥିତି ଦେଖିବାକୁ ମିଳେ। ଇଏ ବାଙ୍କିର ଯୋଉ ପ୍ରଥମ ବନ୍ୟା ଗଲା, ସେଥିରେ ଫସଲ ସବୁ କ୍ଷୟକ୍ଷତି ହୋଇଯାଇଥିଲା। ତଥାପି ଚାଷୀ ତା ନିଜ ମାନେ କିଭଳି ପରିବାର ଭରଣ ପୋଷଣ କରିପାରିବ ସେଥିପାଇଁ ଦ୍ୱିତୀୟ ଥର ଫସଲ ମଧ୍ୟ କରିଥିଲା। କିନ୍ତୁ ଦ୍ୱିତୀୟ ଥର ଫସଲ କଲା ପରେ ଯେତେବେଳେ ଫସଲ ଅମଳ ହେବାକୁ ଲାଗିଛି, ସେତେବେଳେ ପୁଣି ଯୋଉ ଦ୍ୱିତୀୟ ଥର ମହାନଦୀରେ ଯୋଉ ବନ୍ୟା ପରିସ୍ଥିତି ଦେଖିଲା, ଏବେ 5 ଦିନରୁ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାଙ୍କିର ଶିମିଳିପୁର କଥା କହିବା, ହଇରାଜପୁର କଥା କହିବା, ଶୁଖୁଆଖଳା କଥା କହିବା, ବିଲିପଡା କଥା କହିବା, ତିଗିରିଆ ବାଙ୍କିର ଯୋଉ 6 ପଞ୍ଚାୟତ ରହିଛି ନଦୀ ସେପଟ ହୁଳୁହୁଳା ସେତୁ କଥା କହିବା, କଇମାନାଳ କଥା କହିବା, ଏପର୍ଯ୍ୟନ୍ତ ବି 5 ଦିନ ପାଣି ମଧ୍ୟ ଚଲାପଥ ଲାଗିଛି। ବିଲରେ ମଧ୍ୟ ମାନେ ଅଣ୍ଟେ ଉଚ୍ଚର ପାଣି ମାନେ ଦେଖିବାକୁ ମିଳୁଛି, ଯୋଉଥିରେ ଚାଷୀ ମୁଣ୍ଡରେ ପୁରା ହାତ ଦେଇକି ବସି କିଭଳି ଯୋଉ ଆର ବର୍ଷ ଯୋଉ ବନ୍ୟା ହେଇଥିଲା, ଆର ବର୍ଷ ଏପର୍ଯ୍ୟନ୍ତ ବି ବୀମା ରାଶି ହେଇଥିଲା ବନ୍ୟାରେ ଏପର୍ଯ୍ୟନ୍ତ ମିଳିନାହିଁ, ଯୋଉଥିପାଇଁ ଉପଜିଲ୍ଲାପାଳ ସମସ୍ତ ଯାଇଥିଲେ ମଧ୍ୟ ମାନେ ତାର ଉତ୍ତର ଶୂନ ମିଳିଥିଲା। ଏପର୍ଯ୍ୟନ୍ତ ବି ଆର ବର୍ଷ ବନ୍ୟାର ବୀମା ରାଶି ଏପର୍ଯ୍ୟନ୍ତ ନ ପାଇଥିଲେ ମଧ୍ୟ ଏବେ ଯୋଉ ଦୁଇ ଦୁଇ ଥର ବନ୍ୟା ଦେଖିବାକୁ ମିଳୁଛି ବାଙ୍କି ଅଞ୍ଚଳରେ, ତାହା ଗୋଟେ ପଟେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। କିଭଳି ଋଣ ସୁଝିବ, କିଭଳି ତା ପରିବାର ଭରଣ ପୋଷଣ କରିବ, ଯୋଉ ଏପର୍ଯ୍ୟନ୍ତ ବି 5 ଦିନରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲା, ଏପର୍ଯ୍ୟନ୍ତ ବି ଦେଖିବାକୁ ମିଳିଛି ବିଲରେ ପାଣି ଅଛି। ମୁଁ ସିଧା କ୍ୟାମେରା ପର୍ସନକୁ ଅନୁରୋଧ, ଦେଖିବେ କିଭଳି ବିଲରେ ମାନେ ଶହ ଶହ ହେକ୍ଟର ଚାଷ କହିବା, ପରିବା ଚାଷ କହିବା, ଶହ ଶହ ହେକ୍ଟର ଧାନ ଚାଷ, ପରିବା ଚାଷରେ ଏପର୍ଯ୍ୟନ୍ତ ମାନେ ମୁଣ୍ଡେ ଉଞ୍ଚ ପାଣି ପ୍ରବାହିତ ହେଉଛି, ଯୋଉଥିପାଇଁ ଦେଖିଲେ ମଧ୍ୟ କିଛି କରିପାରୁନାହିଁ। କାରଣ ବାଙ୍କି ଗୋଟିଏ ବନ୍ୟା ଅଞ୍ଚଳ, ଯଦି ସରକାର ତାହେଲେ ନିଶ୍ଚିତ ଋଣ ସୁଝିବାକୁ ଅସୁବିଧା, ପରିବାର ଭରଣ ପୋଷଣ ସବୁଥିରେ ଗୋଟେ ଗୋଟେ ତା ମେରୁଦଣ୍ଡ ଭାଙ୍ଗି ଯାଉଛି। ଆମ ସହିତ ଯୋଉ ହଇରାଜପୁର ସରପଞ୍ଚ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧା କରିବା। ସ୍ୱାଗତ। କଣ କହିବେ ଯେ କିଭଳି ପରିସ୍ଥିତି?
ବର୍ଷ ବନ୍ୟାରେ ଆମର ଯୋଉ ନଦୀ ବଢିଛି, ବାଟ ବନ୍ଦ ହେଇଛି। ହରିରାଜପୁର, ବିଲିପାଳ ଆଉ ଶିମିଳିପୁର ସମ୍ପର୍କ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇକି ଅଛି ଆଉ ବହୁତ କ୍ଷୟକ୍ଷତି ଘଟିଛି। ଗଲା ବର୍ଷ ଲୋକମାନେ ଯୋଉ କୃଷକମାନେ ଯୋଉ ପାଇବା କଥା, ସାର ପାଇବା କଥା, ତାହା ଏପର୍ଯ୍ୟନ୍ତ ପାଇଲେ ନାହିଁ। ଏ ବର୍ଷ ମଧ୍ୟ ପାଇବେ କି ନାହିଁ ସନ୍ଦେହ। ତେଣୁ କେମିତି ମିଳିବ, କେମିତି ଚାଷୀ ଚଳିବ, ସେଥିପାଇଁ ଚେଷ୍ଟା କରିବା ଦରକାର।
କଣ କହିବେ, କେତେ ଫସଲ ଏଇ ବନ୍ୟାରେ କ୍ଷୟକ୍ଷତି? ଦ୍ୱିତୀୟ ବନ୍ୟା, ପ୍ରଥମ ବନ୍ୟାରେ ଲୋକ ଡେରିଥିଲେ ଫସଲ, ଦ୍ୱିତୀୟ ବନ୍ୟା କେତେ କ୍ଷୟକ୍ଷତି ହେଇଛି? ଆପଣ ସରପଞ୍ଚ ହିସାବରେ କିଭଳି ସରକାରକୁ ଅନୁରୋଧ କରିବେ କି ଚାଷୀ ମାନେ କେବଳ ସହାୟତା ପାଇବେ ଏବଂ ତାଙ୍କର ନୂତନ ଫସଲ କେବଳ ଡେରି ପାରିବ, କଣ କହିବେ ସେଥିପାଇଁ?
ହଜାର ଏକର ଜମି ତ ବହୁତ ବଢିଆ ହୋଇଛି, ପାଣି ସବୁ ଅଛି। ଆଉ ଫସଲ ନଷ୍ଟ ହେଇଯିବ, କେମିତି ଚାଷୀ ବଞ୍ଚିବ, କେମିତି ସେଥିପାଇଁ ସରକାର ଦେଖିବା ଦରକାର। ଏପର୍ଯ୍ୟନ୍ତ କୌଣସି ସରକାର ବର୍ତ୍ତମାନ କେହି କି କୌଣସି ଅଫିସ କୌଣସି ହତାଶ ହେଇଯାଉଛି, କଣ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ।
ଯାହା କହୁଥିଲେ ସନ୍ଧ୍ୟା ଯେ ଏପର୍ଯ୍ୟନ୍ତ ଦୁଇ ଦୁଇ ଥର ବନ୍ୟା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କଥା କହିବା, କୃଷି ବିଭାଗ କଥା କହିବା, ତହସିଲଦାର କଥା, ବିଡିଓ ମହୋଦୟ କଥା କହିବା, କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ଚାଷୀ ପାଖରେ ପହଞ୍ଚି ପାରିଲେ, ଯୋଉଥିପାଇଁ ଗୋଟେ ଚାଷୀର ମନରେ ଗୋଟେ ସବୁଠୁ ବଡ ଦୁଃଖ ଯେ ବନ୍ୟା ପାଣିରେ 5 ଦିନ ହେଲା ତାର ଯୋଉ ସୁନାର ଫସଲ ମାନେ ଡେରି ଥିଲା, ଫଳ ଫଳିଲା, ବନ୍ୟା ପାଣି ମାଡ଼ି ଆସିଥିଲା, ସେଥିରେ ସବୁ କ୍ଷୟକ୍ଷତି ହେଇଛି। ସେଥିପାଇଁ ସେ ସରକାରକୁ ବାରମ୍ବାର ଅନୁରୋଧ, ଆର ଥର ପାଣି ବନ୍ୟା କରିଥିଲେ ମଧ୍ୟ ଫଳ ଶୂନ ମିଳିଥିଲା, କିନ୍ତୁ ତଥାପି ଦ୍ୱିତୀୟ ବନ୍ୟା ଆସିଲା, ସେଥିରେ ସବୁ କ୍ଷୟକ୍ଷତି। ଆମ ସହିତ ଏଠି ଆଉ ତାଙ୍କ ସହିତ ପ୍ରତିକ୍ରିୟା। ଆଜ୍ଞା, କଣ କରିବେ, କେତେ ଫସଲ କଣ କରିଥିଲେ ଆପଣ?
ଧାନ ହେଇଥିଲା ଆଉ ସେ ନଦୀରେ ଜମି ପଳେଇ ଯାଇଥିଲା। ପୁଣି ଧାନ ବାରମ୍ବାର ଆହୁରି ଅଛରା ହେଇଯାଇଥିଲା, ସେ ଅଛରା ନଦୀରେ ବୁଡ଼ିକି ପୋତା ହେଇଗଲା। ପନିପରିବା ଚାଷ ବି ଆରମ୍ଭ କରାଯାଇଥିଲା, ସେ ବି ନଷ୍ଟ ହେଇଗଲା। ଏବେ ସମ୍ପୂର୍ଣ୍ଣ ହତାଶ, ଋଣ ସୁଝିବା ପରି କିଛି ସମ୍ଭବ ନାହିଁ, କରିବା ସମ୍ଭବ ନାହିଁ। ଗଲା ବର୍ଷ ସରକାର ସହାୟତା କିଛି ପାଇଲୁ ନାହିଁ। ଏମିତି କିଛି ପାଇବାର ଆଶା ମିଳୁନାହିଁ। କଣ କରିବେ କଣ ନାହିଁ, ଆମେ ସମ୍ପୂର୍ଣ୍ଣ ହତାଶ, ଦହଗ ବିକଳ ହୋଇକି।
ଆର ବର୍ଷ ଯୋଉ ବନ୍ୟା ହେଇଥିଲା, ଆପଣ ତାର କ୍ଷୟକ୍ଷତି ତାର
ଏପର୍ଯ୍ୟନ୍ତ କିଛି ବୀମା ରାଶି ମିଳିଲା ନାହିଁ। କଣ ହବ କଣ ନାହିଁ କହୁଛନ୍ତି କଣ ସରକାର କହିଲେ କିଛି ଧାନ ଆମର ସବୁ ଚାଲିଗଲା, ଇଏ ହେଲା, ଟ୍ରପ୍ କପି ହେଲା, ତଥାପି କହିଲେ ନା ଧାନ ନାହିଁ। ଏବେ କଣ ଦେବେ ବୋଲି ଶୁଣୁଛୁ ଯେ କଣ ଦେବେ ନ ଦେବେ କିଛି ଏପର୍ଯ୍ୟନ୍ତ ଆସିନି।
ଏବେ କଣ ଆପଣ ସରକାର ତରଫରୁ ଚାହୁଁଛନ୍ତି, କଣ ଅନୁରୋଧ କରୁଛନ୍ତି, କିଭଳି ମାନେ ଫସଲ ପାଇଁ କିଭଳି ଆପଣଙ୍କୁ ସହାୟତା ମିଳିଲେ ଆପଣ ନୂତନ ଫସଲ ପାଇଁ ମାନେ ସଜାଗ ହେଇପାରିବେ?
ସରକାର ଯଦି କିଛି ଋଣ ସହାୟତା କରିବେ, କିଛି କଣ ଆଉ କିଛି କୋଉ ଅଲଗା ପ୍ରକାରର ସାହାଯ୍ୟ କରିବେ ଚାଷୀମାନଙ୍କୁ, ସାର, କୀଟନାଶକ, ବିହନ ଇତ୍ୟାଦି, ତେବେ ଚାଷୀ କିଛି କରିପାରିବେ, ନହେଲେ ନାହିଁ। ଚାଷୀ ହତାଶ ହେଇକି ହତାଶରେ ମରିବ।
ଯାହା କହୁଥିଲେ ସନ୍ଧ୍ୟା, ଗୋଟେ ପଟେ ଚାଷୀ ପୁରା ହତାଶ ଯେ ଏ ବର୍ଷର କଥା କହିବା, ଆର ବର୍ଷ ବୀମା ରାଶି ଏପର୍ଯ୍ୟନ୍ତ ବି ଚାଷୀ ପାଇଲେନି, ଯୋଉଥିପାଇଁ ମଧ୍ୟ କଷ୍ଟରେ ହୋଇ ମଧ୍ୟ ଫସଲ ତାର ଡେରି ଯୋଉ ପ୍ରଥମ ଆସିଥିଲା ତାପରେ ମଧ୍ୟ ବଜାର ପରିବା କଥା କହିବା, ସବୁ ପ୍ରକାର ରେଟ୍ ହେଇଥିଲା। ଯେହେତୁ ଏଇ ଚାଷୀ ମାନଙ୍କ ଦ୍ଵାରା ଅଲ ଓଡିଶାକୁ ଏଇଠୁ ସପ୍ଲାଇ ହୁଏ, ବାଙ୍କି ଯେହେତୁ ଗୋଟେ କୃଷି ପ୍ରବଣ ରାଜ୍ୟ, ଏଇଠି କୃଷି ପ୍ରବଣ ଜାଗା, ସେଥିପାଇଁ ଏଇଠାରୁ ହିଁ ପରିବା ସବୁ ସପ୍ଲାଇ ହୁଏ। କିନ୍ତୁ ଯେତେବେଳେ କ୍ଷୟକ୍ଷତି ହେଲା, ରେଟ୍ ବଢିବାକୁ ଲାଗିଲା, ସେମାନେ ମଧ୍ୟ ଦୁଃଖ ପ୍ରକାଶ ସରକାର ସହାୟତା ମାଗିଥିଲେ, ସରକାର ସହାୟତା ଦେଇନଥିଲେ। କିନ୍ତୁ ତାପରେ ଯୋଉ ତୃତୀୟ ବନ୍ୟା ମହାନଦୀ ଗୋଟେ ପଟେ ପୁରା ସମ୍ପୂର୍ଣ୍ଣ କ୍ଷୟକ୍ଷତି କରିଦେଇଛି, ଚାଷୀ ଗୋଟେ ମେରୁଦଣ୍ଡ ଭାଙ୍ଗି ଦେଇଛି। ଯେ କିଭଳି ଅପେକ୍ଷା କରିଛନ୍ତି ଯେ ଚାଷୀ, ଯେ କିଭଳି ସରକାର ସହାୟତା ମିଳିବ, ନୂତନ ଚାଷ ଭଳି କରିବେ। ପନିପରିବା କଥା କୁହନ୍ତୁ, ଧାନ ଚାଷ କୁହନ୍ତୁ, ସବୁ ଗୋଟେ ପ୍ରକାର ଜଳମଗ୍ନ ଅବସ୍ଥାରେ ରହିଛି। ଗୋଟେ ପ୍ରକାର ହଜାର ହଜାର ହେକ୍ଟର ଚାଷ ଜମିରେ ଅବିକା ପାଣି ମାଡି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବି 5 ଦିନରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ପାଣି ଛାଡିନି, ଯୋଉଥିପାଇଁ ଚାଷୀ ଅବିକା ଗୋଟେ ମେରୁଦଣ୍ଡ ଭାଙ୍ଗି ଯାଇଛି। ସନ୍ଧ୍ୟା।
ନିହାତି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ଯେଭଳି ଭାବରେ ଶହ ଶହ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ମାଡ଼ି ଯାଇଛି। ଥରେ ନୁହେଁ, ଦୁଇ ଦୁଇ ଥର ବନ୍ୟା ଜଳ ମାଡ଼ିଗଲାଣି ଏବଂ ସେମାନଙ୍କ ଯେଉଁ ଋଣ ପରିଶୋଧ କିଭଳି କରିବେ ଏବଂ ପରିବାର ଭରଣ ପୋଷଣ କିଭଳି କରିବେ ସେ ପ୍ରତି ସେମାନେ ଚିନ୍ତାରେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ଗୋଟେ ପ୍ରକାର ମେରୁଦଣ୍ଡ ସେମାନଙ୍କର ଭାଙ୍ଗି ଯାଇଛି ଏବଂ ସେମାନେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଏବଂ ସରକାର କେବେ ଦୃଷ୍ଟି ଦେବେ ତାକୁ ନେଇକି ଅପେକ୍ଷା। ଏବଂ ଲୋକମାନଙ୍କର ଏଇ ଯେଉଁ ପରିସ୍ଥିତି, ବନ୍ୟା ଜଳ ଛାଡ଼ୁନାହିଁ ଏବଂ ଶହ ଶହ ହେକ୍ଟର ଚାଷ ଜମି, ତାଙ୍କ ଯେଉଁ ସୁନାର ଫସଲ ବର୍ତ୍ତମାନ ବନ୍ୟା ଜଳ ଉଜାଡ଼ି ଦେଇଛି, ତାକୁ ଦେଖିକି ମଧ୍ୟ ଚାଷୀ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି ଏବଂ ଏଥିପ୍ରତି ସରକାରୀ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ଦୃଷ୍ଟି ଦେବା କଥା ଏବଂ ସେମାନେ ଉଚିତ ପଦକ୍ଷେପ ନେବା କଥା। କାରଣ ଯେହେତୁ କୃଷିକୁ ନେଇକି ସେମାନେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି, ସେଥିପ୍ରତି ଅଧିକ ଦୃଷ୍ଟି ଦେବାକୁ ସେମାନଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଏଥିପ୍ରତି ସରକାରୀ ଅଧିକାରୀମାନେ ନିହାତି ଭାବରେ ସେମାନଙ୍କୁ କେଉଁଭଳି ଭାବରେ କମ୍ପନସେସନ ଟଙ୍କା ମିଳିପାରିବ ସେ ନେଇ ମଧ୍ୟ ଗୋଟେ ଆଲୋଚନା କରିବା ଦରକାର ଏବଂ ଇନ୍ସପେକ୍ସନରେ ଆସିକି ଦେଖିବା ଦରକାର କେଉଁଭଳି ଭାବରେ ଜଳମଗ୍ନ ହୋଇଯାଇଛି ଶହ ଶହ ହେକ୍ଟର ଚାଷ ଜମି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି। ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।